ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମଦ୍ୟପ ଟିପର ଗାଡ଼ି ଚାଳକ ଏକ ଶୋଇବା ଘର ଭିତରକୁ ଟିପର ଦୁର୍ଘଟଣା ଘଟାଇ ଘର ଭିତରକୁ ପୁରାଇ ଦେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ କି ଗାଡ଼ି ନମ୍ବରଟି ହେଉଛି OR 16 C 4577। ଏ ଟିପର ହିନ୍ଦୋଳ ରାସ୍ତାରୁ ଗୁଡ଼ିଆ କାଟିନି ଅଭିମୁଖେ ଆସୁଥିଲା ବେଳେ ମଙ୍ଗଳପୁର ଗ୍ରାମର କସ୍ତୁ ମାଝୀଙ୍କ ଘର ଭିତରେ ଟିପରଟି ପଶି ଯାଇଥିଲା। ଘର ଭିତରେ ପରିବାରର ସଦସ୍ୟମାନେ ଶୋଇଥିଲା ବେଳେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଡ୍ରାଇଭରକୁ ଗ୍ରାମବାସୀମାନେ ଅଟକାଇ ହିନ୍ଦୋଳ ଥାନାକୁ ଖବର ଦେଇଥିଲା ବେଳେ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ଥାନାକୁ ନେଇଥିବାକୁ ଦେଖିବାକୁ ମିଳିଛି। ଦୁର୍ଘଟଣାରେ କସ୍ତୁ ମାଝୀଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା ବେଳେ କ୍ଷତିଗ୍ରସ୍ତ କସ୍ତୁଙ୍କୁ କ୍ଷତିପୂରଣ ସହିତ ମଦ୍ୟପ ଗାଡ଼ି ଚାଳକକୁ ଆଇନ ଅନୁଯାୟୀ ଦଣ୍ଡବିଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖବର ଲେଖା ପର୍ଯ୍ୟନ୍ତ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।